ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 4ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ହେଲା କି ବାରେ? ଆଜି ହେଲା ଶୁକ୍ରବାର। ଆଉ ଖାଇବା ପିଇବା ସରିଲାଣି, ଖାଇସାରିଲିଣି। ଖାଇକି ଜଷ୍ଟ ବାସନ କ୍ଲିନ୍ କରିକି ଆଇଲୁ। ମା ପୁଅ ଖାଇଲୁ, ବାପ ଝିଅ ଖାଇନାହାନ୍ତି, ତା ବାପା ଆସିନାହାନ୍ତି। ଆଉ ଝିଅ ତାର କହୁଛି ଭୋକ ହେଇନି ବୋଲି ଖାଇନି। ଆଉ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ବହୁତ ସାରା। ଆଉ ବହୁତ ସାରା ଭଲ ପାଇବା ଏମିତି ଦେଇ ଚାଲନ୍ତୁ। ଆଉ ପୁରା ବି ଭିଡ଼ିଓକୁ ଜମା ଅଧାରୁ ସ୍କିପ୍ କରିବେନି। ଚାଲନ୍ତୁ, ଗୋଟେ ମେସେଜ୍ ଆଇଲା। ଆଉ କ'ଣ ଏମିତି 4:15। ମୁଁ ମୋର ସକାଳୁ କିଛି ଭିଡ଼ିଓ କରିନଥିଲି। ଆଜି ଆସିଲା 11ଟା 11:30 ବେଳେ ପାର୍ସଲଟା ଆସିଛି, ମୁଁ ଫିଟେଇନି।
ଟାଇମ୍ ହେଇଗଲା 5ଟା। ମୁଁ ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଇଏ ଆସିଲେ ଖାଇବା ପାଇଁ, ତ ଦେଖିଲି ଝରକା ଖୋଲା ବେଳକୁ ସେ ଆସିଲେ ଖାଇବା ପାଇଁ, ସେଥିପାଇଁ ପଳେଇଗଲି, ଭିଡ଼ିଓଟା ଅଫ୍ କରିଦେଲି। ଚାଲନ୍ତୁ ପାର୍ସଲଟା ଫିଟେଇବା, ଦେଖିବା କ'ଣ ଆସିଛି। ଛୋଟ ପାର୍ସଲଟା ଅଛି, ଛୋଟ ଡବାଟା। ଫିଟେଇନି, ମୁଁ ଫିଟେଇବି ସକାଳୁ ଦୁଇଥର ଟ୍ରାଏ କଲି, ଫିଟେଇନି। ନା ଏକାଥରେ ଭିଡ଼ିଓରେ ଆପଣମାନଙ୍କ ଆଗରେ ଫିଟେଇକି ଦେଖେଇବି କ'ଣ ଆସିଛି, କେମିତି କ'ଣ ଆସିଛି। ଆଉ ସେଥିପାଇଁକା ଫିଟେଇ ନଥିଲି। ଏଇଟା କିଏ ଗୋଟେ ଫୋନ୍ ମାରିଛି ବି, ଖାଲି ମେସେଜ ଆସିଛି। ମୋ ଫୋନ୍ ନମ୍ବର କିଏ ଫୋନ୍ ମାରିଛି? ନନସେନ୍ସ। ୱାଓ, ଇଏ ହେଲା ତା ରସିଦଟା, ବିଲ୍ ଏଟା ତା ବିଲ୍ଟା ଅଛି। ଏଇଟା ଗୋଟେ କ'ଣ ଆସିଛି? ଏଇଟା ପର୍ପଲ ଗୋଟେ ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍ ମଗେଇଥିଲି, ରେଡ୍ କଲର୍ ଟାଇପ୍ର। ବହୁତ ଛୋଟିଆଟା ହେଇଛି, ମିନି ଲିପଷ୍ଟିକ୍। ଚୁଇଁଟା ଚୁଇଁକି ରେଟ୍ ଅଧିକା ହେଇଯାଉଛି। ଏଇଟା କେତେ ଟଙ୍କା ପଡ଼ିଥିଲା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଦେଖାଯାଉଛି। ୱାଓ, ସ୍ମେଲଟା ପୁରା ଚକୋଲେଟ୍ ସ୍ମେଲ୍ ଅଛି। ୱାଟର ପ୍ରୁଫ୍ ତ ଲେଖା ହେଇଛି, Ultra HD matte liquid lipstick. ଦେଖାଯାଉ, ମୁଁ ଏଠି ହାତରେ ଲଗେଇଛି। ତା ସେଡ୍ ନମ୍ବର ହେଲା 11, ମାଇ ଫାଷ୍ଟ ହୁକ୍ ଅପ୍। ଦେଖାଯିବ ତାକୁ ଲଗେଇଲା ପରେ, ନିଜେ ଟ୍ରାଏ କରିବାକୁ ପଡ଼ିବ। ସେମାନେ ତ ଲେଖା ଆସିଯିବ, ସେମାନେ କହିବେ, ଲେଖିଦେବେ, ସବୁ କରିବେ, କିନ୍ତୁ ଆମକୁ ନିଜେ ଟ୍ରାଏ କରି ଦେଖିବାକୁ ପଡ଼ିବ। ଆଉ ଗୋଟେ ମଗେଇଥିଲି, ମୋର ତ ଏଇଟା ଆଗରୁ ଥିଲା, ଆପଣମାନେ ଦେଖିଥିବେ, ମୁଁ ଲଗାଏ ବେଶୀ। ସେଟା ସରିଗଲାଣି, ମାନେ ଡେଟ୍ ପଡ଼ିଲାଣି ଅଛି, କିନ୍ତୁ ପାଣି ପୁରା ଲିକ୍ୱିଡ଼ ପାଣି ଟାଇପ୍ର ହେଇଯାଇଛି। ସେଥିପାଇଁ ଆଉ ଗୋଟେ ମେବଲିନ୍ ଫିଟ୍ ମିର 128 ସେଡ୍ ନମ୍ବର ମୁଁ ଫାଉଣ୍ଡେସନଟା ମଗେଇଛି। ଆର କିନ୍ତୁ ଆ ଭଳିଆ ମେବଲିନ୍ ଫିଟ୍ ମିର ଯେତିକି ତାର ଜିନିଷ ସବୁ ଭଲ ପଡ଼େ। ଫାଉଣ୍ଡେସନଟା ବି ଭଲ କଭରେଜ ଦିଏ, ଫୁଲ୍ କଭରେଜ ବାଲାଟା ଭଲ ଲାଗେ। ବ୍ଲେଡ଼ଟା କ'ଣ କଲା? ଆ ବାସ୍ନାଟା ଗୋଟେ ଅବାଗିଆ, ଦେଖିବା ଲଗେଇବା। ଠିକ୍ ଅଛି, କଲରଟା ଠିକ୍ ଅଛି, ସ୍କିନ୍ କଲର୍ ପୁରା ବ୍ୟୁଟିଫୁଲ୍। ଏମିତିଆ ଫାଉଣ୍ଡେସନ ଲଗେଇବେ, ପୁରା ବଢ଼ିଆ କଭରେଜ ଅଛି, ଫୁଲ୍ କଭରେଜ ବାଲା, ଭଲ ଲାଗୁଛି। ଆଉ ଆପଣମାନେ ଯଦି ଚାହିଁବେ ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ଏଇ ଲିଙ୍କରେ ମଗେଇବେ। ପର୍ପଲରେ ଯାଇକିନି ସର୍ଚ୍ଚ ମାରିଦେବେ, ଡିସକାଉଣ୍ଟ ଯେତେବେଳେ ଥିବ, ପର୍ପଲ ଆପ୍ଟା ଡାଉନଲୋଡ଼ ମାରିଦେବେ, ଯେତେବେଳେ ଡିସକାଉଣ୍ଟ ସବୁ ମେସେଜ ଆସିବ ଆପଣମାନେ ସେତେବେଳେ ମଗେଇ ପାରିବେ। ଏଇ ଜରିଗୁଡ଼ା ମୋତେ ଭଲ ଲାଗେ ଫୁଟେଇବା ପାଇଁ, ମୁଁ ରଖିଛି ସବୁ। ଏଇ ପାର୍ସଲଟା ବହୁତ ହେଲାଣି ଘରେ, ଆଉ ସବୁ ଏକାଠି କରିଥିଲି ବିକିବି ବୋଲି। ଆସିଲା, ସେ କହିଲା ଏଇଟା ନବ କେତେ, 8 ଟଙ୍କା ଲେଖା କିଲୋ କହିଲା। ମୁଁ କହିଲି ଯାଇ ଥାଉ, ସିଆଡ଼େ ନେଇ ବିକିଦେବା ବଜାର ଉପରେ। ଏଇଟା ହେଲା ଏସ୍କ୍ୟୁ ଷ୍ଟେକ୍, ଏସ୍କ୍ୟୁର ଚିକି ଗ୍ୟାଲ୍ସ ବ୍ଲସ୍ ଆପ୍ରିକଟ୍ ବେବି 2। ଏଟା ବ୍ଲସରଟା ଗୋଟେ ଛୋଟଟା ମିନିଟା ମଗେଇଥିଲି। ମୋର ସେଟା ବଡ଼ଟା ନୁହଁ କି, ଚାରିଟା କଲର ଅଛି। ଗୋଟେ କୁଆଡ଼େ ଯିବା ଆସିବା ଦୂରକୁ ଗଲେ ଛୋଟିଆଟା ପର୍ସରେ ପୁରେଇ କ୍ୟାରି କରିକି ନେବା ପାଇଁ, କ୍ୟାରି କରିକି ନେବା ପାଇଁ ମୋତେ ଭଲ ଲାଗିବ, ସେଥିପାଇଁ ଏଇଟା ମୁଁ ମଗେଇଲି। ମୋର ତ ଅଛି ଚାରିଟା କଲର, ସେଥିପାଇଁ ଏଇଟାକୁ ମୁଁ ମଗେଇଲି। ଦେଖାଯାଉ, ବଢ଼ିଆ ଦେଖାଯାଉଛି, ପୁରା ଚୁଇଁଟା ଚିକି ଚିକି। ତାପରେ ଜଳି ଦେଇଛି। ଦେଖନ୍ତୁ ପୁରା ଇଏ କ'ଣ, ଇଏ ତ ବୋଧେ ଏଇଟା ବ୍ଲସର ଆପ୍ରିକଟ୍ ବେବି ବ୍ଲସର। ଏଇଟା ହାଇଲାଇଟର ବି ହବ। ଏଇଟା ହାଇଲାଇଟର ଭଳିଆ ପୁରା କାମ ଦଉଛି। ମାନେ କଲର ଖାଲି ଆସୁନି, ତା ଦେହରେ ଚିକ୍ ଚିକ୍ ମାରୁଛି, ପୁରା ହାଇଲାଇଟିଂ କରୁଛି ହାତ। ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରା ଦେଖାଯାଉଥିବ ନାହିଁ, ବ୍ୟାକ୍ କ୍ୟାମେରା ଦେଖିଲେ ଦେଖାଯିବ। ବଢ଼ିଆ ଦେଖାଯାଉଛି। ହାଇଲାଇଟର ବି ଲଗେଇବାକୁ ପଡ଼ିବନି, ଖାଲି ଇଏ ଲଗେଇଦେଲେ ବି କାମ ଦେବ। ପୁରା ହାଇଲାଇଟର ଭଳିଆ ବଢ଼ିଆ ଲାଗୁଛି, ପୁରା ସଫ୍ଟି ସଫ୍ଟି। ଆଉ ଲିପଷ୍ଟିକଟା ଲଗେଇଛି, ଲିପଷ୍ଟିକଟା ଲଗେଇକି ଦେଖୁଛି ଏଇଟା ଭଲ ପଡ଼ୁଛି ନା ନାହିଁ। ଯେତେ ଘଷୁଛି ସେ ଛାଡ଼ୁନାହିଁ, କିଛି ଛାଡ଼ୁନାହିଁ। ଦେଖନ୍ତୁ, ଆକୁ ପାଣି ପକେଇଲେ ଜଣାପଡ଼ିବ। ଚାଲନ୍ତୁ, ମୁଁ ଟିକେ ପାଣି ଆଣେ। ଦେଖନ୍ତୁ, ପାଣି ଟିକେ ମାରିଛି, ତାକୁ ଘଷିବା। କିଛି ହେଉନି, ଦେଖନ୍ତୁ, କିଛି ହେଉନି, ସେମିତି ରହିଛି। ବୁଝିଲେ? ସ୍ମଚ୍ ପ୍ରୁଫ୍, ୱାଟର ପ୍ରୁଫ୍ ସବୁ ମାନେ ଇଏ ଅଛି। ମୋତେ ତିନିଟା ଜିନିଷ ବହୁତ ଚଏସ୍ ହେଲା। ଆଉ ଏଇଟା ମୋତେ ବହୁତ ଚଏସ୍ ଲାଗିଲା, ମାନେ କ୍ୟୁଟ୍ ବି ହେଇଛି, ପେଡ଼ା ଭଳିଆ ଦେଖାଯାଉଛି। ପେଡ଼ା ବିକ୍ରି ସେଇ ସାଇଜ୍ ପୁରା ଇଏ ହେଇଛି, ମୋତେ ବଢ଼ିଆ ଲାଗୁଛି। ଏଇଟା କ'ଣ ଯିବା ଆସିବାକୁ ନେଇକି ଦୂର ଦୂର ବସ୍ରେ କୁଆଡ଼େ ଯିବା ପାଇଁକା, ବାହାରକୁ ଟ୍ରାଭେଲ୍ କର, ନେଇକି ଯାଇ ହେବ। ସେଇଟା ବହୁତ ବଡ଼ ହେଇଯାଉଛି, ପର୍ସ ଓଜନ ହେଇଯାଉଛି, ବଡ଼ ବଡ଼ ଜିନିଷ ପୁରେଇଲା ବେଳକୁ। ଏଇଟା ଆଣିଲି, ଏଇଟା ହାଇଲାଇଟର। ଆଉ ଗୋଟେ ମଗେଇଛି ଫ୍ଲିପକାର୍ଟରେ ହାଇଲାଇଟରଟା। ମୁଁ ସେ ହାଇଲାଇଟରଟା ବହୁତ ଦିନ ହେଇଗଲାଣି, ଭଲ କାମ ଦେଉନି ଆଉ। ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ତାପରେ ସନ୍ଧ୍ୟା ଯାକ କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନେ ଦେଖିବେ। ତାକୁ ସବୁ ସଜାଡ଼ିକି, ମୋର ଫୁଲ୍ ହେଇଗଲାଣି, ତାକୁ ସଜାଡ଼ିକି ଆପଣମାନଙ୍କୁ ସେତେବେଳେ ଦେଖେଇବି। ଆପଣମାନେ ମୋର ମେକଅପ୍ର ଯେତିକି କଲେକ୍ସନ୍, ଯାହା କ'ଣ କ'ଣ ୟୁଜ୍ କରୁଛି, ମେକଅପ୍ ଜିନିଷ ସବୁ ରଖିଛି। ଆପଣ ଯଦି ଡ୍ରେସିଂ ଟେବୁଲ୍ ସବୁ ମୋର କ'ଣ କ'ଣ ଅଛି ଦେଖିବାକୁ ଚାହିଁବେ, ମୋତେ କମେଣ୍ଟ ଲେଖି ଜଣାଇବେ। ମୁଁ ଡ୍ରେସିଂ ଟେବୁଲ୍ ପୁରା ଟୁର୍ କରିଦେବି, ଆପଣମାନେ ଦେଖିବେ ମୁଁ କ'ଣ କ'ଣ ସବୁ ରଖିଛି ମେକଅପ୍ ଜିନିଷ, ଡ୍ରେସିଂ ଟେବୁଲ୍ ମୋର ସବୁ କ'ଣ କ'ଣ ଅଛି ଆପଣମାନେ ଦେଖେଇବି। ଚାଲନ୍ତୁ, ନିଶ୍ଚିତ ଭାବେ କମେଣ୍ଟ କରିବେ।
I sound really fine. 아무렇지 않은 척 아무도 모르게.
Good afternoon friend. ସକାଳେ ମୁଁ ପିଠା କରିଥିଲି, ସୁଜି ପିଠା। ସେ ଟିକେ ପୁଅ କହିଲି ଟିକେ ଭିଡ଼ିଓ କର, ସେ ଟିକେ ନାକୁ କରିକି ଷ୍ଟପ୍ କରିଦେଲା, ଆଉ କଲାନି। ଆଉ ଏଠି ଟାଇମ୍ ହେଲାଣି 12:30। ମୁଁ କାଲି 4ଟା ବେଳେ ଇଭିନିଂ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କଲି, ତାପରେ ଆଉ ଖାଲି ମାନେ ସନ୍ଧ୍ୟାବେଳେ କଲି, ଆଉ ରାତିରେ ତ ଆଉ ବେଶୀ କିଛି ମାନେ ଇଏ ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କଲି ନାହିଁ। ସକାଳୁ ବି ଭଲସେ କଣ୍ଟିନ୍ୟୁ କରିପାରିଲି ନାହିଁ, ଆଉ ଅବିକା କଣ୍ଟିନ୍ୟୁ କରୁଛି। ଏଠି 12:30 ହେଲାଣି, ଯାଉଛି। ଆପଣମାନଙ୍କୁ କାଲି ଭିଡ଼ିଓ ଷ୍ଟାର୍ଟ କରିସାରିଲା ପରେ 5ଟା ବେଳେ ଦେଖେଇଥିଲି, ମୋର ଆସିଥିଲା କ'ଣ ପାର୍ସଲ୍, ଏଇ ପର୍ପଲ୍ର ଏଇ ଯେଉଁ କଲର୍ଟା ଲିପଷ୍ଟିକ୍ଟା ଆସିଛି। ଆପଣମାନେ ଦେଖନ୍ତୁ, ମୁଁ କାଲି ଲଗେଇଥିଲି, ଆଜି ଘଷି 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 ଘଷି, କାଲି ଫେସ୍ ୱାଶ୍ ରାତିରେ ଲଗେଇଲି, ଏଠି ଘଷିଲି ଛାଡ଼ିଲାନି, ପାଣିରେ ଘଷିଲି। ଆଜି ତାକୁ ଟାଉଲରେ ଘଷିଦେଲି, ଟିକେ ଛାଡ଼ିଲା, ଆଉ ଏତିକି ରହିଲା। ମାନେ ଏତେ ଭଲ ଲିପଷ୍ଟିକ୍, ମାନେ କହିବା କଥା ନାହିଁ। ମୁଁ ଓଠରେ ଲଗେଇଛି, ଟ୍ରାଏ କରିବା ଦେଖିବା କ'ଣ ହେଉଛି। ହାତରେ ତ ଯାହା ରହିଲା ରହିଲା, ଛାଡ଼ିଲାନି, ଓଠରେ ଲଗେଇଛି, ଜଣାପଡ଼ିବ ଏଇଟା ଦିନ ଯାକ ଆଜି ରହୁଛି ନା ରାତି ପର୍ଯ୍ୟନ୍ତ। ୱାଟର୍ ପ୍ରୁଫ୍, ସ୍ମଚ୍ ପ୍ରୁଫ୍ ସବୁ ଜଣାପଡ଼ିଯିବ। ଏଇଟା ମୋତେ ଆଜି ଲଗେଇ ଦେଇଛି। ଆଉ ଯାଉଛି ଡାଲି ବସେଇବି, ବାଇଗଣ ଅଛି, ବାଇଗଣ ଗୋଟେ ପୋଡ଼ିଦେବି, ଗଛରେ ହେଇଛି ଗୋଟାଏ ବାଇଗଣ, ପୁଅ ଖାଇବେ। ଆଳୁ ସିଝେଇଦେବି। ଆଉ ତ କିଛି ପରିବା ପତ୍ର ସେମିତି ନାହିଁ ତରକାରୀ ପତ୍ର କରିବା ପାଇଁକା। ବର୍ଷା ତ ଲାଗି ରହିଛି ପୁରା, ଲାଇନ୍ ଯାଇଛି ଭାରି, କରେଣ୍ଟ ବି ନାହିଁ। ଆଉ ବର୍ଷା ପୁରା ଟିକେ ଛାଡ଼ି ଟିକେ ଛାଡ଼ି ପୁରା ଗାଳୁଛି ପକେଇକି, ପାଣି ହେଇଗଲାଣି। ଆଉ ସେଥିପାଇଁକା ଭିଡ଼ିଓ ବି ଭଲସେ କରିପାରୁନି, ଲାଇନ୍ କରେଣ୍ଟ ରହୁନି ବୋଲି। ଆଉ ଆଖିଟା କାହିଁ ପୋଡ଼ୁଛି, ଏପଟ ଆଖିଟା, ଏପଟ ଆଖିଟା ପ୍ରବଳ ଜୋରେ କରଟା କାହିଁ ପୋଡ଼ୁଛି। ସେଟା ଅନ୍ଧାରିଆ ଦେଖାଯାଉଛି, ମୋତେ ଭଲ ଲାଗୁନି। ଲାଇନ୍ ପଳେଇଲେ ମାନେ ମୋତେ କିଛି ଇଚ୍ଛା ହୁଏନି କାମ କରିବା ପାଇଁ, ଭଲ ଲାଗେନି। ଅନ୍ଧାରିଆ ଅନ୍ଧାରିଆ ଘରଟା ଭାରି ଦେଖାଯାଏ। ଆଉ ଇଏ ଖରା ଦେଖେଇଲାଣି, ବର୍ଷା ହେଉଥିଲା, ଇଏ ଖରା ଦେଖେଇଲାଣି, ପୁଣି ଟିକେ ଯାଇନଥିବ ପୁଣି ବର୍ଷା ଗାଳିବ ପକେଇକି। ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇ ସାରିଦେବା, ତାପରେ ଆସି ବସି ଭିଡ଼ିଓ ଏଡ଼ିଟିଂ କରିବି, 4ଟା ବେଳକୁ ଭିଡ଼ିଓ ପୋଷ୍ଟ କରିବି। ଆଉ କ'ଣ, ଆଉ କିଛି କାମ ନାହିଁ ତ। ଆଉ ଅଣ୍ଡା ଅଛି ଯେ ଛୁଆମାନେ ତ ଆଇଁଷ ଖାଇବେ, ମୁଁ ତ ଆଇଁଷ ଖାଇବିନି, ବୋଉ ବି ଆଇଁଷ ଖାଇବେନି ଶନିବାର, ଇଏ ବି ହବି ବି ଖାଇବେନି। ଆଉ ଏଇ ଛୁଆମାନେ ଭାତ ଡାଲି ଆଳୁ ଚକଟା କରିଦେବି, ବୋଉ ବାଇଗଣ ପୋଡ଼ି ଚକୁଟି ଦେବି ବିଲାତି ଫିଲାତି ଭାଜିକି, ଆଉ ଅଣ୍ଡା ଆମଲେଟ୍ କରିଦେଲେ ଛୁଆମାନେ ଭାତ ଲଗେଇକି ଖାଇଦେବେ। ଆଉ ଏଠି ଅଣ୍ଡା ଥୁଆ ହେଇଛି 12ଟା, କାଲି ଆଣିଥିଲେ, ଥୁଆ ହେଇଛି। କ'ଣ ପୁଅ ତାକୁ ଆଣି ଏଠି ରଖିଛି, କହିଲା ମୁଁ ଖାଇବି ଏକୁଟିଆ, ଆଉ କାହାକୁ ଦେବିନି, ସବୁଦିନ ଗୋଟେ ଗୋଟେ ଖାଇବି। ସେ ଆଣି ଥୋଇଛି, ସେ ଅଣ୍ଡାକୁ ଆମଲେଟ୍ କରିଦେଲେ ସେମାନେ ସବୁ ଖାଇବେ ଛୁଆମାନେ, ଆଉ ଆଇଁଷ। ଆଉ ମୋର ତ ଶନିବାର ରବିବାର ଆମ ଦୁଇ ଜଣଙ୍କର ଆଇଁଷ ବନ୍ଦ, ଖାଇବାର ନାହିଁ। କ'ଣ ହେଇଛି ଦେଖନ୍ତୁ ଖଟ ଉପରେ। ଝିଅ ଶୋଇକି ତା ଫୋନରେ କଥା ହେଉଥିଲା ତା ଭଉଣୀ ସାଙ୍ଗରେ, କେମିତି କରିଛି ସେ, ବେସ୍ତିଆ ଲାଗିଲାଣି, ଏତେ ବେସ୍ତିଆ। ଝରକାଟା ଖୋଲିଛି। ଓ ମାଇ ଗଡ୍, ଖରା ହେଲାଣି ଦେଖୁନାହାନ୍ତି, ଖରା ହେଲାଣି। ଏମିତି ଖରା ହେଇଯାଉଛି ଭଲ ପାଗ। ଏମିତି ଯଦି 2 ଘଣ୍ଟା ଯାକ, 3ଟା ପର୍ଯ୍ୟନ୍ତ ଖରା ହେବ, ସବୁ ଶୁଖିଲା ପଡ଼ିଯିବ। ଏତେ ଭଲ ଲାଇଟିଂ ହେଉଛି ଝରକାରେ।
ଚାଲନ୍ତୁ, ରୋଷେଇ କରିସାରିଲେ ତାପରେ ଆସି କଥା ହେବି। ଲାଇନ୍ଟା ଆସିବନି ବୋଧେ, ମୁଁ ଲାଇଟ୍ ସୁଇଚ୍ ଅଫ୍ କରିଦେଇଛି। ଡିମ୍ ଅଛି ପୁରା, ଭୋଲ୍ଟେଜ୍ ପୁରା ଲୋ ଅଛି, ପୁରା ଭୋଲ୍ଟେଜ୍ କମ୍ ଅଛି, ସେଥିପାଇଁ ପୁରା ଡିମ୍ ଜଳୁଛି ଲାଇଟ୍। ଏଇଠି ତ ଭଲ ଲାଇଟିଂ ହେଉଛି। ମୁଁ କହୁଛି ମୋ ଏଇ ଝରକା ପାଖରେ ମୋର ଲାଇଟ୍ ହେବନି ବୋଧେ। ପଛରେ ଲାଇଟ୍ ନଥିଲେ କ'ଣ ହେଲା, ଏଇଠି ତ ପୁରା ଲାଇଟିଂ ହେଉଛି, ଭଲ ଅଛି। ମୋତେ ଏଥର ଏଇଠି ଭିଡ଼ିଓ କରିବାକୁ ଭଲ ହେବ। ମେକଅପ୍ ଭିଡ଼ିଓ ହେଲା, ରିଲ୍ସ ହେଲା, ଏଇଠି ମୋତେ କରିବାକୁ ଭଲ ହେବ। ଏଥିରେ ରିଲ୍ସ କରେ, କିନ୍ତୁ ଘର ଲାଇଟ୍ଟା ଲଗେଇକି କରେ। ମୁଁ କହିଲି ଏଠି ଖାଲି ଏଇ ଲାଇଟ୍ଟାରେ ମୋତେ ହେବନି ବୋଧେ। ଦେଖା, ଏଠି ତ ବଢ଼ିଆ ଲାଇଟିଂ ଅଛି। ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ତାପରେ କଥା ହେବି, କାହିଁକିନା 12:30 ପରେ ହେଇଗଲାଣି, ଭାତ ହେଲାଣି। ଗୋଟାଏ ହେଇଛି, ଆଉ ଗୋଟେ କଷି ହେଇଛି ଛୋଟିଆଟା। ଏ ଦେଖ, ସାମ୍ନାରେ ଦେଖାଉ ଧଳା ବାଇଗଣଟା।
ଆରେ ମୁଁ ଜାଣିଛି, ମତେ କଣ କହୁଛ? ମୁଁ ନିଜେ ଆଗ ଦେଖିଥିଲି।
ଯା, ତୁ ଆଗ ଦେଖିଲୁ?
ହଁ, ମୁଁ ଆଗ ଦେଖିଛି।
ବାବା ମୋତେ କହିଦେ, ଯା ନେଇକି ଆ।
ଛୁଇଁଟା ହେଇଥିଲା, ମୁଁ ଦେଖିଥିଲି।
ଦେଶୀ ପୁରା ଗଛରେ
ଦେଖ।
ନଗଦ ବାଇଗଣ ସୁଇଟ୍ ପିଇଯିବ।
ଆଉ ହେଇନି କି ଗୋଟେ? ହଁ, ନେ।
ଏଇପଟେ ଆଣେ, ଏଇପଟେ ଦେଇଯା। ତୁ ଏଇପଟେ ଭାବିକି ପଳେଇ ଆସିବୁ, ଏଇ ଗଛ ବାଟରେ ଗଳିକି ପଳେଇ ଆସିବୁ। ଟିଣ ବାଟେ ଯାଉଛି, ଟିଣ ଆସିବ। ମାମାଲି ଅଛି? ମାମାଲି ଅଛି?
ବନ୍ଦ କରିଦଉଛି।
ନା, ଥାଉ। ମାମାଲି ଅଛି?
ହଁ, ଡାକିବି।
ନା ମ, ମୁଁ କହିଲି ପଳେଇଲାଣି ବୋଧେ।
ଡାକୁଛି।
ନା ମ, ଡାକିବୁ କାଇଁ? ପଢୁଛି, ପାଠ କରିଦବୁ ଯା।
ପଢୁଛି ନା ପାଢୁଛି ଚୋପା।
ଆଉ କ'ଣ କରୁଛୁ?
ହଁ,
କିଏ ଗପୁଛି? ସୋନୁ ଭାଇ ଆସିଛନ୍ତି କି? ଓହୋ, ତୁ ତୋର ପାଠ କର। ମଇଁଷି ଏପଟେ ପଶିଲାଣି। ଏଇ ସେଇଠି ପଛପଟେ, ଏଇ ଗଛ ପଛଆଡ଼େ ଠିଆ ହେଇଛି ବାଲିକୁ।
ବେଶୀ ଡରିକି ପଳେଇଲା।
ସେ ସିଆଡ଼କୁ ପଳେଇଲା। ଆମ ଗାଈମାନେ ଦେଖିଲେ ଗୋଟେ ମାରିବା ପାଇଁ ଉଠୁ ଉଠୁ।
କାହିଁକି?
ସେ ମଇଁଷିକି ଉଠୁ।
କାହିଁକି?
ବାରି ଭିତରେ ପଶିଛି। ସେଦିନ ଦେଖୁନୁ କେମିତି ମାରିବାକୁ ଗୋଡେଇଲେ ଘୁଷୁରିକି ଦେଖିକି।
କାହିଁକି ଗୋଡଉଛନ୍ତି କାହିଁକି?
ସେ ମାନେ ଅଦିନା ଅତିନା ଅଜିନା ଯୋଉ ଅଚିହ୍ନା ପଶୁ ଦେଖିଲେ ସେମାନେ ଗୋଡେଇବେ ଆମର।
ଅଛି ନା।
ଆଉ ଦେଖନ୍ତୁ, ପୁରା ଗଛରୁ ସାଙ୍ଗେ ସାଙ୍ଗେ ନଗଦ ତୋଳା ହେଇକି ହେଲା। ବାଇଗଣ ପୋଡ଼ା ହବ। ବୋଉ ଏଇଟା ଖାଇବେ, ଚକଟା ହବ ବାଇଗଣ ପୋଡ଼ା, ବାଇଗଣ ପୋଡ଼ା। ଏଠି ମୁଁ ଡାଲି କରିସାରିଲିଣି। ଏଠି ଦୁଇ ଚାରିଟା ଆଳୁ ଚୋପା ଛଡ଼ାଇ ଥିଲା, ତାକୁ ସିଝେଇଛି। ଆଉ ଏଠି ବସେଇଛି ଆଳୁ। ଆଉ ଏଇଟା ପୋଡ଼ିବା। ଗ୍ୟାସଟା କାହିଁ ଲଗେଇଲି, ମୁଣ୍ଡ କାମ କରୁନି। ଫୁଟେଇନି। କ'ଣ ଆସିବ? କ'ଣ ତ ପନିର ଫନିର ଆଣିଲ କ'ଣ?
ଏଇ ଦେଖୁନୁ କେତେ ପନିର, ଦେଖୁନୁ କେତେ ପନିର।
ଖାଲି ଭେଣ୍ଡି ଭେଣ୍ଡି। ବାବା କହିଲେ ପନିର ତରକାରୀ ନେବି, ଆଣିଛନ୍ତି ବା।
କୋଉଠି?
ଆଗରେ ଟଙ୍ଗା ହେଇଛି, ଦେଖିଦେଲା।
ଦେଖିଛୁ ନା?
ତୋ ଆଖିଟା ଖାଲି ଦେଖାଯାଉଛି, ମତେ ଦେଖାଯାଉନି। ଯାହା ହଉ, ମୁଁ ଟମାଟୋ ଖୋଜୁଥିଲି ଆଉ ଆଳୁ ସିଝେଇଛି। ମୁଁ କହିଲି ମେନ୍ ତ ଟମାଟୋ ନାହିଁ, ଆଳୁ ସିଝା କ'ଣ ହବ?
କାକୁଡି ବି ଆଇଲା, କାକୁଡି। ଦେଖୁନ ଇଏ
ଯାହା ଖୋଜୁଥିଲି ମନେ ମନେ। ଇଏ କ'ଣ ଜରିରେ? ସାରୁ,
ସାରୁ।
ସାରୁ, ସାରୁ। ଏଇଟା ଦେ, ଏଇଟା ଦେ ମତେ। ଜରିଟା ପୁଡ଼ିଆଟା ନେଇକି ଘରେ ରଖ। ଦେ, ସେଇଟା ଦେଇଦେ, ସେଇଟା ନେଇଯା, ଟଙ୍ଗା ହେଇଛି ଗାଡ଼ିରେ। କ'ଣ ବାହାର କରିଦେବି? ଘରେ ରଖ, ମୁଁ ଆଣେ ଜାଗା ବାଢ଼ିବା।
ଇଏ କଚମ୍ବର ଦିଟା।
ଆସିଗଲା ଟମାଟୋ, ଭେଣ୍ଡି।
ତା ସାଙ୍ଗରେ ଭେଣ୍ଡି ଆସିଲେ ଖାଇଦେବ।
2:10 ହେଲାଣି। ବାଇଗଣଟା ଆଣି ଗଛରୁ ପୋଡ଼ିଲି ବା।
ହୁଁ।
ସେତିକି କହିଲେ ଯା ଆଣିବୁ, ବାଇଗଣଟା ପୋଡ଼ିଛି ଥୋଇଛି, ସିଝିଯିବଣି। ଆଳୁ ବସେଇଥିଲି ଆଉ ସେ କେଜାଣି ସେ କାହିଁକି ପରଟାକୁ ରହିଛି, ଭାଙ୍ଗି ଫୋପାଡ଼ି ଦେବ ବୋଲି ଫିଙ୍ଗେଇଦେଲି।
ଖୋଲୁ ନାହିଁ କଣ? ପେଟ
ସେ ଥାଉ, ମୋର ଏଇଟା କିଛି କାମ ନାହିଁ। ମୁଁ ବୋଉଙ୍କୁ ଆଗ ଖାଇବାକୁ ଦେବି। ତମକୁ ସେଥିପାଇଁ ଫୋନ୍ ମାରିଥିଲି, ଆଣିଲ ନା ନାହିଁ ତରକାରୀ ହେରିକା କ'ଣ ଆଣିଲ କି ନାହିଁ? ତମେ ଫୋନ୍ଟା ଉଠେଇଲନି। ମୁଁ ପୁଅକୁ ପଚାରୁଛି, ବାବା ଆଇଲେଣି? କହିଲା ନା, ଆସିନାହାନ୍ତି। ସେ ଯାଇଛି ପୁଣି ଘରୁ ବାହାରିକି। ତମେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ବାଜିଲାଣି, ଟାଇମ୍ ହେଲାଣି 4:15 ହେଲାଣି। ଆଉ ଏଠି ମୁଁ ଭାବୁଥିଲି କୁଆଡ଼େ ଯାଉଛି। ଦେଖନ୍ତୁ, ମୁଁ ଡବା କିଛି ନାହିଁ, ତାକୁ ଖୋଲିକି ଏମିତି ବାଡ଼ଉଛି। ମୁଁ କ'ଣ ହେଲା, କ୍ରିମ୍ ବାହାରୁନାହିଁ। ମୁଁ ବାହାରିଛି ଟିକେ ମାର୍କେଟ। ମାର୍କେଟ ମାନେ ମୋ ଶାଢ଼ୀଟା ଯେଉଁ ସିଲେଇ କରିବାକୁ ମ୍ୟାରେଜ୍ ଆନିଭର୍ସରୀ ଆଣିଥିଲି ମେସୋରୁ, ସେ ଶାଢ଼ୀଟା ମୁଁ ଜମା ପିନ୍ଧି ପାରିଲି ନାହିଁ। ତ ଏତେ ଦିନ ହେଲାଣି ଦେଇଛି ସିଲେଇ କରିବାକୁ, ତାଙ୍କ ପାଖରେ ପଡ଼ିଛି। ସେଇଟା ସିଲେଇ ଯେଉଁ ଯାକୁ ଦେଇଥିଲି, ଯାଉଛି ଯିବି ଶାଢ଼ୀଟା ଆଣିବି ଆଉ ଏମିତି ଗୋଟେ ରାଉଣ୍ଡ ବୁଲିକି ଆସିବି। ଆଉ କିଛି କାମ ଅଛି, ସେ ଯିବି, କାମ ଅଛି। ଆଉ ଦେଖନ୍ତୁ, ସକାଳେ 12ଟା ବେଳେ ଲିପଷ୍ଟିକ୍ ଲଗେଇଥିଲି, ଏ ଘଷି ଘଷି କେତେ କଷ୍ଟରେ ନଖରେ ଘଷି ଘଷି ଏତିକି ଛାଡ଼ିଲା। କେତେ ଫେସ୍ ୱାଶ୍ ଖାଇଗଲିଣି, ସେ ତଥାପି ଛାଡ଼ିଲାନି। ମୁଁ ତାକୁ ଆହୁରି ଟିକେ ଟିକେ ରହିଲା। ମୁଁ କହିଲି ମୁଁ ତ ଲଗେଇବି ଏଇକା ଲିପଷ୍ଟିକ୍, ଆଉ ତାକୁ ଭଲସେ ପୋଛିବି କାହିଁ, ସେ ସେମିତି ଥାଉ। ଆସିଲେ ଏକାଥରକେ ରାତିରେ ଫେସ୍ ୱାଶ୍ ହେବ। ଆଉ ଟମାଟୋ ମୋର ସରିଯାଇଥିଲା ସେଦିନ ଯେଉଁ ଘଷିଥିଲି, ତାପରେ ଟମାଟୋ ନଥିଲା, ଆଜି ପୁଣି ଆସିଛି। ଆଜି ଟିକେ ରାତିରେ ଟମାଟୋ ଇଏ କରିବି, ସନ୍ଧ୍ୟାବେଳେ ଟମାଟୋ ମସାଜ କରିବି। ତାପରେ ରାତିରେ ଆଳୁ ରସ ଲଗାଉଛି। ଆଳୁ ରସ ତା ଦେହରେ ଟିକେ ହଳଦୀ ପକେଇକି ମୁଁ ଲଗେଇକି ଫେସ୍କୁ କ୍ଲିନ୍, ମାନେ ପୁରା ଦାଗ ଫାଗ ସବୁ ନିଭେଇବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖୁଥିବେ ଫେସ୍ଟା କେତେ କ୍ଲିୟର ସଫା ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇକି ବାରିଆଡ଼େ ଅଛନ୍ତି, ବାହାରିନି ଏତେବେଳେ ହେଲାଣି, ମେକଅପ୍ ଉଠିଗଲା। ଫିଟ୍ ଫିଟ୍ ଲାକ୍ମି ଲାକ୍ମି। ଆଜି କିଛି ରୋଷେଇର ଆପଣମାନଙ୍କ ରେସିପି କିଛି ତ ଆମର କିଛି ହେଇନଥିଲା ନାଇଁ। ଦେଖିଲେ ଆପଣମାନେ, ଇଏ ନେଇକି ଆଇଲେ ଭେଣ୍ଡିରେ, ସାଙ୍ଗେ ସାଙ୍ଗେ ଭେଣ୍ଡି କଟା ହେଲା, ଗରମ ଗରମ ଭଜା ହେଲା। ଆଉ ଟମାଟୋ ଗୋଟେ ଫ୍ରାଏ କଲି, ତାକୁ ଆଳୁ ଗୋଟେ ଚକୁଲି। ସେ ଆଣିଥିଲେ କ'ଣ ପନିର ତରକାରୀ ଆଉ ସାଦା ବିରିୟାନୀ ଟିକେ ଆଣିଥିଲେ, ସେଇଆକୁ ଖାଇଲୁ। ଖାଇକି ବାସନ କ୍ଲିନ୍ କରିକି ମୁଁ ବସିଥିଲି। ମୁଁ କହିଲି ଯାଉଛି ଭିଡ଼ିଓ ଏଡ଼ିଟିଂ କରିକି ସେଭ୍ କରିଦେଇଛି। ମୁଁ କହିଲି ଯାଉଛି ପୋଷ୍ଟ କରିବି। ମୋତେ କହିଲେ ଯିବୁ ଯେ ଚାଲ ଶାଢ଼ୀ ଆଣିବା ପାଇଁକା। ମୁଁ କହିଲି ହଉ ଚାଲ, ଡାକୁଛ ତ ମୁଁ କାହିଁ ଛାଡ଼ିବି, ମୋର ବି କାମ ଅଛି ଟିକେ, ଯିବି ଆସିବି ଟିକେ ବୁଲି ଦେଇକି। କେଉଁମାନେ ଏମିତି ଡ୍ରେସିଂ ଟେବୁଲରେ ଟିକିଲି ମାରିକିନି ସବୁ ଏମିତି ନଷ୍ଟ କରିଦିଅନ୍ତି। ଡ୍ରେସିଂ ଟେବୁଲ ଯାକ କଳା କଳା ଦାଗ ହେଇଗଲାଣି ଅଠା ଲାଗି। କିଏ ଏମିତି କରିଥିବ? ମୋର ସବୁବେଳେ ଡ୍ରେସିଂ ଟେବୁଲ ମିରର ଦେହରେ ମରା ହବ, ମିରର ନୁହେଁ, ତା ସାଇଡ଼୍ରେ ଯେଉଁ ଇଏରେ ମାରିଦେବି ଟିକିଲି। ଆଜ୍ଞା, ସେ ଲିପଷ୍ଟିକ୍ଟା ଆଉ ଲଗେଇବିନି, ଛାଡ଼ୁନି ଲୋ ବାପା ଓଠରୁ। ଗୋଟେ ଟ୍ରାଭେଲ୍ ଫ୍ରାଭେଲ୍ କରୁଥିବ, ଦୂରକୁ ଟ୍ରାଭେଲିଂ କରୁଥିବ, ସେତେବେଳେ ଲଗେଇବ ଠିକ୍। ଇଏ ଘରେ ଲଗେଇ ବୁଲିଲେ ଓଠ ଖରାପ ହେଇଯିବ ମୋର, ଛାଡ଼ୁନି ଯେତେବେଳେ ଏତେ ଜଲ୍ଦି। ଆପଣମାନେ ଯଦି ଚାହିଁବେ ତାହେଲେ ପର୍ପଲ୍ ଚାହୁଁ, ଯଦି ଇଚ୍ଛା ଅଛି ଏମିତିଆ ଲିପଷ୍ଟିକ୍ ଯଦି ପର୍ପଲ୍ ମଗେଇବେ, ତାହେଲେ ଯାଆନ୍ତୁ ଭାରି ପର୍ପଲ୍ ଆପ୍ ଗୋଟେ ଡାଉନଲୋଡ଼୍ ମାରିଦିଅନ୍ତୁ। ପ୍ଲେ ଷ୍ଟୋରରେ ସବୁବେଳେ ଆଭେଲେବୁଲ୍, ତାକୁ ଡାଉନଲୋଡ଼୍ ମାରନ୍ତୁ, ତା ଦେହରୁ ଇଏ କରନ୍ତୁ, ମଗେଇ ଦିଅନ୍ତୁ। ଡିସକାଉଣ୍ଟ ଯେତେବେଳେ ଆସିବ ସେତେବେଳେ ତ ଅଫର୍ ଆସିବ, ଲେଖା ଆସିବ, ଆପଣମାନେ ଜାଣିପାରିବେ, ସେତେବେଳେ ମଗେଇଦେବେ।
ମୁଁ ଯେତେ ଆପ୍ସ ମାନେ ଇଏ କଲିଣି, ମାନେ କସ୍ମେଟିକ୍ ଉପରେ ପର୍ପଲ୍ ହେଲା ପୁରା ନମ୍ବର ୱାନ୍। କାହିଁକିନା ସେଥିରେ ଯେକୌଣସି ଯେମିତି ଜିନିଷ ଦେଖିଥାଉ ସେ ସେଇ ଜିନିଷ ଆସିବ, କିଛି ଭଙ୍ଗାରୁଜା, କିଛି କେଉଁଠି ସ୍କ୍ରାଚ୍ ଜିନିଷ କିଛି ଆସିବନି, ସବୁ ଭଲ ଆସେ, ପୁରା ଏକ ନମ୍ବର, ୱାନ୍ ନମ୍ବର ଜିନିଷ ଆସେ ସେଥିରେ। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ପର୍ପଲ୍କୁ ଯାଇ, ପର୍ପଲ୍ ଯାଇକି ଡାଉନଲୋଡ଼୍ ମାରନ୍ତୁ, ଏନ୍ଜୟ କରନ୍ତୁ, ଯାହା ଯେଉଁଟା ଇଚ୍ଛା ଯେଉଁଟା ବାହାର କରନ୍ତୁ। ପାନ ଡବା ଯାଇଥାନ୍ତା। ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସେଇ ବ୍ଲାଉଜରେ ପିନ୍ଧିଦେଲି, କାହିଁକି ସେ ବ୍ଲାଉଜଟା ପ୍ରବଳ ଗରମ, ତାପରେ ଡେରି ହେଲାଣି, ତରତର ହେଉଛନ୍ତି। ସେ ସିଲେଇ ବାଲା ତାଙ୍କ ପାଖକୁ ମାଇଲି, ସେ କହିଲେ ମୁଁ 10-15 ମିନିଟ୍ ମାର୍କେଟକୁ ପଳେଇ, ତମେ ଆସ। ମୁଁ ଚାଲ ଯାଉଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଚାଲନ୍ତୁ ଯିବା। ଏଇ ଚାବି ଏଠି ରହିଲା। ହଁ, ମୁଁ ଆସେ। ଯିବୁନି? ମୁଁ କ'ଣ 5:30 ଭିତରେ ଆସି ଘରେ ପହଞ୍ଚି, ଖାଲି ଶାଢ଼ୀଟା ନେଇକି, ଆଉ କିଛି କାମ ନାହିଁ। ପାଠ କ'ଣ ଦିଦି ପାଖରେ ବସି କ'ଣ କରୁଥିଲୁ? ଅଇକା ବସି କର, ଫ୍ରି ଫାୟାର ବନ୍ଦ କର। ମୋ ମୋବାଇଲ ଚାର୍ଜ ନାହିଁ, ଚାର୍ଜର ନେଇ ଆଇଲୁ। ନାଇଁ, ଯା ଭାରି, ଟିଉସନ ବନ୍ଦ କରନା। 6ଟା ଯିବୁ, ଅଇକା ବସି କର, ସେତିକି ଖେଳେ। ସୋନୁ ଏଠି ପଳେଇଲେଣି, ବସି ଖେଳେ ନା ପାଠ। ସେ ଯାଆନ୍ତୁ, ତୁ ପାଠ କରିସାରିଲେ ଖେଳିବୁ, ଜଲ୍ଦି ଲେଖିଦେବୁ ଯା। ମାମାଲି ବସିଛନ୍ତି, ପାଠ କରିଦେ ନା କ'ଣ ଥେ। କିଲୋ ହେଲା ଗଲା। ନାଇଁ, ସେ ଆଇଫୋନଟା ଗଳି ପଇଲା। ବଢିଆ ସିଟ୍ ଅଛି। ଦେଖନ୍ତୁ, ଏମିତି ଚେୟାରରେ କିଏ ବସିଥିବେ? ଦେଖନ୍ତୁ, ଡଲପ ଗଦି। ଆଉ ଯାଇ ପଛପଟେ ଅଛନ୍ତି, ଦେଖାଯାଉନାହାନ୍ତି, ଲୁଚି ଯାଉଛନ୍ତି। ଡଲପ ଗଦି ଚିଲୁ କାନ ତାର ଦେଇକି ଏଠି ହେଲା ଖସିଯିବ ଗୋଡ଼ରୁ। ଏଇ ସୋନୁ, ଏଇଠି ୱାଇଫାଇଟା ରଖିଦବୁ, ମୁଁ ଆସେ, ମୁଁ ଭିଡ଼ିଓ ଅପଲୋଡ଼ କରିବି। ବୋଉ, ମୁଁ ଟିକେ ଆସିଛି, ମୋ ଶାଢ଼ୀ ଗୋଟେ ଦେଇଥିଲି ସିଲେଇ କରିବାକୁ, ନେଇକି ଆସେ ସାଙ୍ଗେ ସାଙ୍ଗେ। ମାର୍ଚ୍ଚ ମାସ 1 ତାରିଖରୁ ଦେଲେଣି, ଆସିକି ଆସେ। 1 ତାରିଖ ଦେଲେଣି, ଏଇଟା ପୁଣି 1 ତାରିଖ ହେଲାଣି, ମାସେ ହେଇଗଲାଣି। ପଡ଼ିଛି ଶାଢ଼ୀଟା ଆଣୁନାହାନ୍ତି, ମୋତେ କହିଲେ ଚାଲ ତୁ ଚାଲ ନେଇକି ଆସିବୁ। ନା, ଚପଲ ସବୁ ଯାକ ଛିଣ୍ଡି ଯାଇଛି। ସେ ଝଡ଼ା ହବ, ଝଡ଼ା ହେଇନି, ବାଲି ପ୍ରବଳ ହେଇଛି, ଧୂଳି। ସେଇଟା ଭାଙ୍ଗିଗଲାଣି, ଆଉ ଗୋଟେ ଇଏ।
ଏ ରସଗୋଜ ଏମିତି ଗୋଟେ ଗୋଟେ ମଝିରେ ଗାର ଭଳିଆ କରିଛି କଲର୍ ଏଇ ନାଲିଟା। ବାହାରେ ନେଇକି ଆଇଲେ ପୁଣି କ'ଣ ତମେ ଏତିକି ପାନ ଖାଉଛ? ଯା ଆଣିବ ଯା। 20 ଟଙ୍କା। ସେ ଭାଙ୍ଗି ନାହିଁ ପାନ, ଭଙ୍ଗା ପାନ ଅଛି କ'ଣ? 20। ଏ କେତେ ସମୟ ଯିବ ଇଏ ସେ? ତମେ ତାକୁ ଖୋଜିଲା ବେଳକୁ ମୋର ସେଠି ପଳେଇଥିବ ସେ।
ଦେଖା ଯାଇକି ମୋର କିଏ କହିଲ? କିଏ କହିଲ? ବହୁତ ସମୟ ପରେ କଥା ହେଉଛି, ମୋତେ ପୁରା ପ୍ରବଳ ନିଦ ମାରୁଛି। ଟାଇମ୍ ହେଲାଣି ଦେଖନ୍ତୁ 8:25। ଆଉ ଆସିଲିଣି କେତେବେଳୁ, ଭିଡ଼ିଓ ଅପଲୋଡ଼ କଲି, ଭିଡ଼ିଓଟା ଅପଲୋଡ଼ କରିସାରିଲିଣି। ଆଉ ବସିଥିଲି, ଇଏ ମୁଣ୍ଡ କ'ଣ ହେଇଯାଉଛି, ଏତେ ନିଦ ଲାଗୁଛି। ଥଣ୍ଡା ପାଗ ପଡ଼ିଯାଇଛି ନା, ବର୍ଷା ହେଇଗଲା ଆଜି ଦିନ ଯାକ। ସକାଳ ଟାଇମ୍ଟା ପୁରା ଗୋଟାଏ ପର୍ଯ୍ୟନ୍ତ ବର୍ଷା ପୁରା କାଚିକି ହେଇଗଲା, ପାଣି ହେଇଯାଇଛି ଆମର ବାରି ଭିତରେ ସବୁଆଡ଼େ ପଡ଼ିଆ ଫଡ଼ିଆରେ। ଆଉ ଥଣ୍ଡା ପଡ଼ିଯାଇଛି, ସେ ଘରେ ଫ୍ୟାନ୍ ଲାଗିଛି। ଇଏ ଆଉ ମୋତେ ଛାଡ଼ିଲେ ଆଉ ଗଲେନି କୁଆଡ଼େ, ଶୋଇ ପଡ଼ିଲେଣି। ଗୋଟେ ଲୋକ ଶୋଇଥିବ, ତା ପାଖରେ ବସିବ ମାନେ ସେ ଘରେ ତମକୁ ନିଦ ଅଟୋମେଟିକ୍ ଆସିବ, ଅଳସୁଆ ଲାଗିବ। ସେଠୁ କେମିତି ଖସିକି ଆସିବି, ପଳେଇ ଆଇଲି। ଶୋଇ ପଡ଼ିଲେ, ନିଦ ହେଇଗଲା। ପୁଅ ତାର ବସି ପଢ଼ୁଛି, ମ୍ୟାଥ୍ ପ୍ରାକ୍ଟିସ୍ କରୁଛି। ମୁଁ ପଳେଇ ଆଇଲି। ଯାଉଛି, ଆସିଲିଣି କେତେବେଳୁ, ଟିକିଲିଟା ବାହାର କରିଦେଇଛି। ଯାଉଛି ଫେସ୍ ୱାଶ୍ କରିବି, ଟିକେ ଟମାଟୋ ଟିକେ ଘଷିବି, ଟମାଟୋ ଟିକେ ମସାଜ କରିବି ନା, ମୁଁ କାଟୁନି, ଟମାଟୋ ଟିକେ ଘଷିବି। ତାପରେ କିଏ ବା ଏ ଗୋବିନ୍ଦ ବିଲେଇ ମିକୁ ଆସି କୁଲର ଭିତରେ ପଶିଥିଲା, ବାହାରିଗଲା। ମିକୁ ଆସି କୁଲର ଭିତରେ ପଶିଥିଲା, ଲାଇଟ୍ ଲଗେଇଲା ବେଳକୁ ତା ଭିତରୁ ଖୋଡ଼ ଖୋଡ଼ କରି ବାହାରିଲା। ଦେଖିଲି ତା ଭିତରେ ଛୁଆ ରଖିନି, ମୁଁ ଟର୍ଚ ପକେଇ ସବୁ ଖେଳେଇକି ଦେଖିଲି, ସେ ଆଣିକି ରଖିଥାନ୍ତା ତା ଛୁଆକୁ।
ଦେଖୁଥିଲ ଜାଗା ନା?
ହଁ। ମୁଁ କବାଟ ଲାଇଟ୍ ଲଗେଇକି କବାଟ ଫିଟେଇ ଦେଲା ବେଳକୁ ସେ ତା ଭିତରୁ ଖୁଡ଼ ଖୁଡ଼ କଲା, ବାହାରିକି ଆଇଲା।
ଜାଗା ଦେଖୁଥିଲ ନା? ଝରକାଟା ବନ୍ଦ କରିଦେଇଥିଲ।
ଝରକାଟା ହୁଡ଼କା ଦେ ତାର ଭଲସେ, କବାଟ ଭିଡ଼ିକି ଦେ। ସେଇ ଠାକୁର ଝରକା ପଟେ ବୋଧେ ଗଳିକି ଆସି, କାହିଁକିନା ଏଥର କବାଟ ଝରକା ଦେଇ ସେ କେମିତି ଆସିଲା? କି ମାମାଲି ସେତେବେଳେ ଆସିଥିଲା, ତୁ ଯୋଉ ଫୋନ୍ ରଖିବାକୁ ଆସିଛୁ, ସେ ତା ଭିତରେ କେତେବେଳେ ଗଳି ପଶିଛି ଏଠି, ତୁ କବାଟ ଦେଇ ଦେଇ ପଳେଇ ଯାଇଛୁ।
ସେ ବି ସେ ନହେଲେ ଯୋଉଠି ପଶିଥିଲା।
ଆଉ ଯାଉଛି ଫେସ୍ ୱାଶ୍ କରିବି, ଟମାଟୋ ଟିକେ ଘଷିବି। ତାପରେ ରାତିରେ ଶୋଇଲା ବେଳେ ଆଳୁ ରସ। ସେ ମୁଁ ତ ନିଦ ମାଇଲାଣି, ଟିକେ ଶୋଇବି, ଯାହାହେଲେ ରୁଟି ଫୁଟି କରିବି ନା, ରୁଟି ହେଇନି। ଟିକେ ଯାଉଛି ରେଷ୍ଟ ନେବି, ତାପରେ ଉଠିକିନି ଆଳୁ ରସ ଆଉ ହଳଦୀ ପକେଇକି ତାକୁ ଲଗେଇକି ରଖିବି। ସକାଳେ ଯାଇ ଗାଧୋଇଲା ବେଳେ ଯାହା ଫେସ୍ ୱାଶ୍ ହେବ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା କାଲି ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ ହେଲାଣି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଆପଣମାନେ ଯେମିତିଆ ଭିଡ଼ିଓ ଦେଖିବାକୁ ଚାହିଁବେ ରିକ୍ୱେଷ୍ଟ କରିବେ, ଶାଢ଼ୀ କଲେକ୍ସନ୍ ହେଲା କିମ୍ବା ମେକଅପ୍ ଉପରେ କିମ୍ବା ରୋଷେଇ ଇଏ ଉପରେ ଯାହା କହିବେ ମୁଁ ଏଥିରେ ଟ୍ରାଏ କରୁଛି କରିବା ପାଇଁକା। ଆଉ ଜଣେ କମେଣ୍ଟ କରିଥିଲେ ଶାଢ଼ୀ କଲେକ୍ସନ୍, ଦେଖିବା ମୁଁ ଆ ଭିତରେ ଏଇ 2 ଦିନ, ଏଇ 2-4 ଦିନ ଭିତରେ কোনো ଟାଇମ୍ ବାହାର କରିକି ଆଉ ଶାଢ଼ୀ କଲେକ୍ସନ୍ଟା ଦେଖେଇବି। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care.